ବିଶ୍ବକପ୍ 2023 କିପରି ରହିବ ଭାରତ ଏବଂ ପାକିସ୍ତାନର ମ୍ୟାଚ୍? ଚଳିତ ବର୍ଷ ଅକ୍ଟୋବର 15ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଆଇସିସି ବିଶ୍ବକପ୍ 2023 ସବୁଠାରୁ ରୋମାଞ୍ଚକ ମ୍ୟାଚ୍ ହେବ। ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ନା କେବଳ ଉଭୟ ଦେଶର କ୍ରିକେଟ ପ୍ରେମୀ ବରଂ ସାରା ବିଶ୍ୱର ନଜର ରହିବ। ଆଇସିସି ବିଶ୍ୱକପର ସେଡ୍ୟୁଲ ଯେବେଠୁ ଜାରି ହେଲା, ସେଦିନଠାରୁ 14-15 ଅକ୍ଟୋବର ଅହମ୍ମଦାବାଦ ହୋଟେଲଗୁଡ଼ିକ ଭଡ଼ା ଆକାଶଛୁଆଁ ହୋଇଛି। ଏହି ହାଇ ଭୋଲ୍ଟେଜ ମ୍ୟାଚକୁ ନେଇ ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ଭାରତ ଏକ ପ୍ରକାର ପରାଜୟ ସମ୍ମୁଖୀନ ହେଉଥିବା ବେଳେ ବିରାଟ କୋହଲିଙ୍କର ଧୂଆଁଧାର ବ୍ୟାଟିଂ ପାକିସ୍ତାନଠାରୁ ବିଜୟ ଛଡ଼ାଇ ଆଣିଥିଲା। ପାକିସ୍ତାନ 8 ୱିକେଟରେ 149 ରନ୍ କରିଥିଲା। ଜିତିବା ପାଇଁ ଭାରତକୁ ଶେଷ 3 ଓଭରରେ 48 ରନ୍ ଆବଶ୍ୟକ ଥିଲା। ବିରାଟ କୋହଲି ସେତେବେଳେ ଏକ ଐତିହାସିକ ପାରି ଖେଳିଥିଲେ ଏବଂ ଭାରତକୁ ଜିତାଇଥିଲେ। ଏବଂ ଆପଣ ଯଦି ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।